ଷ୍ଟାର୍ଟ ଅପ୍ ଓଡ଼ିଶା ତରଫରୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଫଣ୍ଡ ଷ୍ଟକ୍ ରାଜ୍ୟ ବାର୍ଷିକ ନିବେଶକ ସମ୍ମିଳନୀ, ଯେଉଁଠାରେ ପ୍ରଖ୍ୟାତ ନିବେଶକମାନେ ଅଗ୍ରଣୀ ଷ୍ଟାର୍ଟ ଅପ୍ ସହିତ ଯୋଗାଯୋଗ କରିପାରିବେ ଏବଂ ପାଣ୍ଠି, ପରାମର୍ଶଦାତା ଇତ୍ୟାଦିରେ ସାହାଯ୍ୟ କରିପାରିବେ। ଓହୋପ୍ ଚନ୍ଦକା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ଭୁବନେଶ୍ୱରଠାରେ ଆରମ୍ଭ ହୋଇଥିବା ଏହି ଦୁଇଦିନିଆ ସମ୍ମିଳନୀ ଆସନ୍ତାକାଲି ଶେଷ ହେବ। ଏଥିରେ ବହୁ ଅଗ୍ରଣୀ ନିବେଶକ ଯୋଗ ଦେଇଛନ୍ତି। ଓଡ଼ିଶା ସରକାରଙ୍କ ଏମ୍ଏସ୍ଏମ୍ଇ ବିଭାଗର ତତ୍ତ୍ୱାବଧାନରେ ଏହି ସମ୍ମିଳନୀର ଦ୍ୱିତୀୟ ଦିନରେ ଶିଳ୍ପ ଏବଂ ଶକ୍ତି ବିଭାଗ ମନ୍ତ୍ରୀ ପ୍ରତାପ କେଶରୀ ଦେବ ଏବଂ ଷ୍ଟାର୍ଟ ଅପ୍ ଓଡ଼ିଶାର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଡକ୍ଟର ଓମକାର ରାୟ ଯୋଗଦେବେ। ଏହି ସମ୍ମିଳନୀ ନୂତନ ଷ୍ଟାର୍ଟ ଅପ୍ ନିବେଶକାରୀମାନଙ୍କୁ ବେଶ୍ ପ୍ରୋତ୍ସାହିତ କରିବ ବୋଲି ଆଶା ରଖିଛନ୍ତି ଆୟୋଜକ। ସସାହସ ନ୍ୟୁଜ୍, ଭୁବନେଶ୍ୱର।
शुरू करें? मुझे बहुत खुशी है बताते हुए कि जो फंड स्टैक 3.0 आज हम का आयोजन कर रहे हैं ओ हब में और फिर मेफेयर कन्वेंशन हॉल में, उसमें देश के नामी गिरामी 23 एंजल इन्वेस्टमेंट फर्म्स और वेंचर इन्वेस्टमेंट फर्म्स के प्रतिनिधि भाग ले रहे हैं। इससे पहले हम लोगों ने 50 स्टार्टअप्स का चयन किया था एक पैरामीटर के आधार पर और उन 50 स्टार्टअप्स की एक सूची बनाई है और उनको पांच जो टीम है एंजल इन्वेस्टर्स की और वेंचर कैपिटलिस्ट इन्वेस्टर्स की, उनके सामने पिचिंग करने का अवसर मिलेगा। तो बड़ी संख्या में जो इन्वेस्टर्स भाग ले रहे हैं इस फंड स्टैक 3.0 में, ये बताता है कि हमारे इकोसिस्टम के ऊपर उनका विश्वास बढ़ा है, जागरूकता हमारे इकोसिस्टम के बारे में उनको हुई है और हमारे इकोसिस्टम के अंदर भी एक ताकत आई है। हमारे स्टार्टअप के प्रोडक्ट्स और उनकी सर्विसेज के बारे में न केवल उन्होंने मेहनत की है, बस इसके बारे में लोगों में प्रचार प्रसार भी हुआ है।
ମୋ ନାଁ ହେଲା ଅନିର୍ବାଣ ମହାନ୍ତି। ମୁଁ let's ଡ୍ରାଇଭର କୋ ଫାଉଣ୍ଡର। ଷ୍ଟାର୍ଟଅପ୍ ଓଡ଼ିଶାର ଏଇ ଯୋଉ ଅପରଚ୍ୟୁନିଟିଟା ଅଛି ଇନଭେଷ୍ଟର ମାନଙ୍କ ସହିତ ଦେଖା କରିବାକୁ, that is a very important event, କାରଣ ଆଜି ନହେଲେ କାଲି ଭୁବନେଶ୍ୱର ଭଳିଆ ସହରରୁ ଗୋଟେ ବଡ଼ ଷ୍ଟାର୍ଟଅପ୍ ବାହାରିବ। ଆମର ଆଶାଟା ହଉଛି କି ଆମର ଏଇ ଯୋଉ 50ରୁ 20 ହବୁ, ଆମ ଭିତରୁ କିଏ ଗୋଟେ ପଇସା ଉଠେଇଲେ ଆମର ଯେତିକି ଆଉ ଯୁବକ ଅଛନ୍ତି ଯୋଉମାନେ ଫେନ୍ସରେ ଅଛନ୍ତି କି ନିଜେ କରିବା ନା ନାଇଁ ନା ଚାକିରି କରିଦେବାଟା ସହଜ, ସେଇ ଯୋଉ ଲିପ୍ ଅଫ୍ ଫେଥ୍, ସେ ବିଶ୍ୱାସଟା ଆମେ ବିଶ୍ୱାସ କରୁଛୁ କି ଆମର 20 ଜଣଙ୍କ ଭିତରୁ କିଏ ଉଠେଇଲେ ଆମର ଯୁବକମାନଙ୍କୁ ସାହସ ମିଳିବ କି ଆଗକୁ।